ରୋଟାରୀ କ୍ଲବ ତରଫରୁ ଜୟପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଜୟପୁରଠାରେ ରୋଟାରୀ କ୍ଲବ ଜୟପୁର ପ୍ରାଇଡର ନୂତନ ସଭାପତି ଶ୍ରୀ ଅଶୋକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡାକ୍ତର ନମିତା ମାଝୀଙ୍କ ପ୍ରସ୍ତାବିତ ଚକ୍ଷୁ ହସ୍ପିଟାଲ କ୍ୟାମ୍ପସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ସମ୍ପାଦକ ଶ୍ରୀ ସୁରେଶ ପାଣିଗ୍ରାହୀ, ପୂର୍ବତନ ସଭାପତି ଶ୍ରୀରାମ ସାହୁ, ଶ୍ରୀରାମ ହରି ପଣ୍ଡା, ଶ୍ରୀ ମୁରଲୀ ସାହୁ, ଶ୍ରୀ କାହ୍ନୁ ପାତ୍ର, ଶ୍ରୀ ଲିଟୁ ପଣ୍ଡା, ଶ୍ରୀ ଏଫ୍.ଏମ୍. ଋଷିକେଶ, ଶ୍ରୀ ପ୍ରଦୀପ ସାମନ୍ତରାୟ, ଶ୍ରୀ ଦିନେଶ ପାତ୍ର, ଡାକ୍ତର ନମିତା ମାଝୀ, ଶ୍ରୀ ଚିନୁ ଦାସ, ଶ୍ରୀ ସନ୍ତୋଷ ମହାପାତ୍ର, ଶ୍ରୀ ରବି ନାରାୟଣ ନନ୍ଦ ଭୋଇ ବାବୁ, ଶ୍ରୀମତୀ ଆରତୀ ମିଶ୍ର, କିରଣ ଶତପଥୀ, ସୁବ୍ରତ ମିଶ୍ର, ରତ୍ନାକର ଚୌଧୁରୀ ଏବଂ ପାଞ୍ଚ ଜଣ ନୂତନ ସଦସ୍ୟ ଶ୍ରୀ ସୁରେଶ ହୋତା, ଶ୍ରୀମତୀ ସ୍ୱାତି ହୋତା, ଶ୍ରୀ ରାଜୀବ ସାହୁ, ଶ୍ରୀ ଜୟେଶ ରାଟ, କେ ବ୍ରହ୍ମା ରୋଟାରୀ କ୍ଲବରେ ଯୋଗଦେଇ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରୁ ଅମ୍ଳଜାନର ଅଭାବ ରହିଛି ଏବଂ ପାଣିପାଗରୁ ବାତାବରଣ ଠିକ୍ ରହୁନାହିଁ। ତେଣୁ ବୃକ୍ଷରୋପଣ କରିଲେ ପରିବେଶ ସୁରକ୍ଷା ରହିବା ସହ ପଶୁ ପକ୍ଷୀ ସୁରକ୍ଷିତ ରହିବେ ବୋଲି ଶ୍ରୀ ଅଶୋକ ମିଶ୍ର କହିଛନ୍ତି। ଆଗାମୀ ଦିନରେ ରୋଟାରୀ କ୍ଲବ ତରଫରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଓ ଦାନ୍ତ ଶିବିର ଏବଂ ଗରିବମାନଙ୍କର ସେବା ପ୍ରଦାନ କରିବା ଏପରି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.